Hello everyone, welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଅଛନ୍ତି, ଭଲରେ ଅଛନ୍ତି ଏବଂ ବହୁତ ହିଁ ପଜିଟିଭ୍ ଅଛନ୍ତି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଏମିତି ଏକ ଗ୍ଲୋଇଂ ମାସ୍କ। ଆଜ୍ଞା ହଁ, ଯଦି ଆପଣମାନେ ଚାହୁଁଥାନ୍ତି ଆପଣଙ୍କ ସ୍କିନ୍କୁ ଇନଷ୍ଟାଣ୍ଟ ଗ୍ଲୋଇଂ ବନାଇବା ପାଇଁ, ଯଦି ଆପଣମାନଙ୍କୁ କୌଣସି ପାର୍ଟିକୁ ଯିବାର ଥାଏ, ଫଙ୍କସନ୍କୁ ଯିବାର ଥାଏ, ତା ଆଗରୁ ଆପଣମାନେ ଚାହୁଁଛନ୍ତି ଆପଣମାନେ ଯେମିତି ପାର୍ଟି ଆଣ୍ଡ ଫଙ୍କସନ୍ରେ ବହୁତ ହିଁ ସୁନ୍ଦର ଦେଖାଯିବେ, ସମସ୍ତଙ୍କ ଠାରୁ ବହୁତ ହିଁ ଅଲଗା ଦେଖାଯିବେ, ସେଥିପାଇଁ ତ ଆପଣମାନେ ମେକଅପ୍ ନେବେ। କିନ୍ତୁ ଯଦି ମେକଅପ୍ ନାଇଁ ନେଲେ ଖାଲି ସୁନ୍ଦର ଦେଖାଯିବେ, ସେମିତି ତ ହୋଇନଥାଏ। ଯଦି ଆପଣମାନଙ୍କର ସ୍କିନ୍ ନ୍ୟାଚୁରାଲି ସୁନ୍ଦର ନଥିବ, ଆପଣମାନେ ଯେତେ ମେକଅପ୍ ନେଲେ ବି ତାହା ମାନିନଥାଏ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଏମିତି ଏକ ଗ୍ଲୋଇଂ ମାସ୍କ, ଯାହାକୁ ୟୁଜ୍ କରିବା ପରେ ଆପଣଙ୍କ ସ୍କିନ୍ରେ ଇନଷ୍ଟାଣ୍ଟ ଗ୍ଲୋ ଦେଖାଯିବ, ସ୍କିନ୍ ବହୁତ ହିଁ ଚମକଦାର ଦେଖାଯିବ ଏବଂ ସ୍କିନ୍ ନା ବହୁତ ହିଁ ସଫ୍ଟ ସଫ୍ଟ ହୋଇଯିବ। ତ ଲେଟ୍ ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଏହି ରେମିଡ଼ିକୁ ପ୍ରିପେୟାର କରିବା ପାଇଁ ପ୍ରଥମେ ଆପଣମାନଙ୍କୁ ହାଫ୍ ବିଟ୍ ରୁଟ୍କୁ ନେଇ ନେବାର ଅଛି। ତାହାକୁ ଭଲ ଭାବରେ କ୍ଲିନ୍ କରିନେବେ। କ୍ଲିନ୍ କରିସାରିବା ପରେ ତାହାର ଚୋପାକୁ ଛଡ଼ାଇ ନେବେ। ଚୋପାକୁ ଭଲ ଭାବରେ ଛଡ଼ାଇ ନେଇସାରିଲା ପରେ ମଧ୍ୟ ଏହାକୁ ଥରେ ୱାଶ୍ କରିଦେବେ, ଯାହାଦ୍ୱାରା ଏଥିରେ ଲାଗିଥିବା କିଛି ବି ଡାର୍ଟ ମଇଳା ପୁରାପୁରି କ୍ଲିନ୍ ହୋଇଯିବ। ଦେନ୍ ଆପଣମାନଙ୍କୁ ଏହାକୁ କ'ଣ କରିବାର ଅଛି, ଛୋଟ ଛୋଟ ପିସ୍ରେ କଟ୍ କରିନେବାର ଅଛି। କଟ୍ କରିସାରିଲା ପରେ ଏହାକୁ ଆପଣମାନେ ଗ୍ରାଇଣ୍ଡରରେ ପେଷ୍ଟ ବନେଇ ନେବେ, ଯାହାଦ୍ୱାରା ଆମକୁ ଏହାର ଜୁସ୍ ବାହାର କରିବା ପାଇଁ ବହୁତ ହିଁ ସୁବିଧା ହେବ। ବିଟ୍ ରୁଟ୍ରେ ଏତେ ମାତ୍ରାରେ ପୋଟେଣ୍ଟ ଅଛି, ଯାହା ଆମ ସ୍କିନ୍କୁ ଇନଷ୍ଟାଣ୍ଟ ଗ୍ଲୋ ପ୍ରୋଭାଇଡ଼ କରିଥାଏ। ଏଥିରେ ଆଇରନ୍ ଅଛି, ଯାହା ଆମ ସ୍କିନ୍ରେ ଦେଖାଯାଉଥିବା ଡ୍ୟାମେଜ୍ ସେଲ୍କୁ ରିପେୟାର କରିଥାଏ ଏବଂ ଆପଣମାନଙ୍କ ସ୍କିନ୍ ଯଦି ଡଲ୍ ଦେଖାଯାଉଥିବ ନା, ତାହାକୁ ମଧ୍ୟ ଦୂର କରିଥାଏ, ସ୍କିନ୍ର କମ୍ପ୍ଲେକ୍ସନ୍କୁ ଏନହାନ୍ସ କରିଥାଏ। ପ୍ରଥମେ ଆପଣମାନଙ୍କୁ ଦହି ନେଇ ନେବାର ଅଛି। 1 ଟୁ 2 ଟେବଲ୍ ସ୍ପୁନ୍ ଦହି ନେବାର ଅଛି। ଦହିରେ ଆଣ୍ଟି ଇନଫ୍ଲାମେଟୋରୀ ପ୍ରପର୍ଟିଜ୍ ଅଛି, ଯାହା ସ୍କିନ୍କୁ ସନ୍ ଡ୍ୟାମେଜ୍ରୁ ରକ୍ଷା କରିଥାଏ। ଯଦି ସ୍କିନ୍ରେ ଡ୍ରାଇନେସ୍ ଥାଏ, ତାହାକୁ ଦୂର କରିଥାଏ। ଦେନ୍ ସେଥିରେ ଆପଣମାନେ ବିଟ୍ ରୁଟ୍ର ଜୁସ୍କୁ ଏଡ଼୍ କରିନେବେ। ପରେ ଆପଣମାନଙ୍କୁ ସେଥିରେ 2 ଟେବଲ୍ ସ୍ପୁନ୍ ମୁଲତାନୀ ମିଟି ପାଉଡ଼ରକୁ ଏଡ଼୍ କରିବାର ଅଛି। ମୁଲତାନୀ ମିଟି ସ୍କିନ୍ରୁ ଏକ୍ସେସ୍ ଅଏଲ୍କୁ ରିଡ୍ୟୁସ୍ କରିଥାଏ। ତା ସହିତ ଯଦି ଆପଣଙ୍କ ସ୍କିନ୍ରେ ପିମ୍ପଲ୍ସର ସମସ୍ୟା ଥାଏ, ଏକେନର ସମସ୍ୟା ଥାଏ, ତାହାକୁ ହିଲ୍ କରିଥାଏ। ତା ସହିତ ସ୍କିନ୍ର ପିଏଚ୍ ଲେଭେଲକୁ ବାଲାନ୍ସ କରିଥାଏ, ସ୍କିନ୍ର ଟୋନ୍କୁ ବ୍ରାଇଟେନିଂ କରିଥାଏ, ପିଗମେଣ୍ଟେସନ୍କୁ ରିଡ୍ୟୁସ୍ କରିଥାଏ। ଦେନ୍ ଆପଣମାନେ ଏହିସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବେ। ତ ଏବେ ଆମର ଫେସ୍ ପ୍ୟାକ୍ ରେଡ଼ି ହୋଇଗଲା। ତ ପ୍ରଥମେ ଭଲ ଭାବରେ ଫେସ୍କୁ କ୍ଲିନ୍ କରି ହିଁ ଆପଣମାନେ ଏହି ପ୍ୟାକ୍କୁ ଆପ୍ଲାଏ କରିବେ। ଯଦି ଫେସ୍ରେ ମେକଅପ୍ ଥାଏ, ତେବେ ତାହାକୁ ବି ମଧ୍ୟ ଭଲ ଭାବରେ ରିମୁଭ୍ କରି ଫେସ୍ ୱାଶ୍ ଦ୍ୱାରା ଫେସ୍କୁ କ୍ଲିନ୍ କରି ଆପଣମାନଙ୍କୁ ଏହି ପ୍ୟାକ୍କୁ ଫୁଲ୍ ଫେସ୍ରେ ଆପ୍ଲାଏ କରିନେବାର ଅଛି। ତ ଆପଣମାନେ ଯଦି ଚାହିଁବେ, ଏହାକୁ ନେକ୍ରେ ମଧ୍ୟ ଆପ୍ଲାଏ କରିପାରିବେ। ମୋ ମତରେ ନେକ୍ରେ ଆପ୍ଲାଏ କରିବା ଭଲ, ଯାହାଦ୍ୱାରା ଆପଣମାନଙ୍କ ଫେସ୍ର କଲର୍ ଏବଂ ନେକ୍ର କଲର୍ ଭିତରେ ଡିଫରେନ୍ସ ଦେଖାଯିବ ନାହିଁ। ଏହି ପ୍ୟାକ୍କୁ ଆପ୍ଲାଏ କରିବା ବେଳେ କେବେ ବି ଆଖି ତଳେ ଆପ୍ଲାଏ କରିବେ ନାହିଁ, କାରଣ ଆମ ଆଖି ତଳର ସ୍କିନ୍ ବହୁତ ହିଁ ପତଳା ହୋଇଥାଏ, ଯେଉଁଥିପାଇଁ ସେଥିରେ ରିଙ୍କଲ୍ସର ସମସ୍ୟା ଦେଖାଯାଇପାରେ। ସେଥିପାଇଁ କେବେ ବି ଆଖି ତଳେ ଏହାକୁ ଆପ୍ଲାଏ କରିବେ ନାହିଁ। ମୁଁ ଏହାକୁ ଫୁଲ୍ ଫେସ୍ରେ ଆପ୍ଲାଏ କରିସାରିଲି। ଏହି ପ୍ୟାକ୍କୁ 20 ମିନିଟ୍ସ ପର୍ଯ୍ୟନ୍ତ ଡ୍ରାଏ ହେବା ପାଇଁ ଛାଡ଼ିଦେବାର ଅଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏବେ ମୋ ଫେସ୍ରେ ଟିକେ ଟିକେ ଡ୍ରାଏ ହୋଇଗଲାନି, କିନ୍ତୁ ଆଉ ଟିକେ ଛାଡ଼ିଦେବା ଡ୍ରାଏ ହେବା ପାଇଁ। ତ ଏବେ ଏହା ପୁରାପୁରି ଡ୍ରାଏ ହୋଇଗଲାନି, ଅଧିକା ଡ୍ରାଏ କରିବେ ନାହିଁ। ଦେନ୍ ଆମେ ଫେସ୍କୁ ୱାଶ୍ କରି ଆସିବା। ଆପଣମାନେ ଦେଖିପାରୁଥିବେ, ମୁଁ ମୋ ଫେସ୍କୁ ୱାଶ୍ କରି ଅପେକ୍ଷା ଫେସ୍ କେତେ କ୍ଲିଅର୍ ଦେଖାଯାଉଛି, ଗ୍ଲୋଇଂ ଦେଖାଯାଉଛି। ଆପଣମାନେ ଏଇ ମାସ୍କକୁ ସପ୍ତାହରେ ଆଟଲିଷ୍ଟ 3ରୁ 4 ଥର ଆପ୍ଲାଏ କରନ୍ତୁ ଫ୍ରେଣ୍ଡସ୍, ଦେଖିବେ ବହୁତ ହିଁ ଭଲ ରେଜଲ୍ଟ ପାଇବେ।
I Hope ଆପଣମାନଙ୍କୁ ଆଜିର ଭିଡ଼ିଓଟି ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ।
ଯଦି ଭିଡ଼ିଓଟି ଟିକେ ବି ହେଲ୍ପଫୁଲ୍ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣମାନଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବରମାନଙ୍କ ସହିତ ମଧ୍ୟ ସେୟାର କରିଦିଅନ୍ତୁ। ଯଦି ଆପଣମାନେ ଏବେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଲେଟ୍ କାହିଁକି କରୁଛନ୍ତି? ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଠାରେ ମୁଁ ବହୁତ ସାରା ନ୍ୟୁ ନ୍ୟୁ ଭିଡ଼ିଓ ନେଇକି ଆସିବି, ଯାହାକୁ ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିବ। ତ ପୁଣି ଦେଖାହେବ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Till then, take care, bye bye.